ନା ସହଜରେ ବିଶ୍ୱାସ କରିହେଉଛି ନା ସହଜରେ ଗ୍ରହଣ କରିହେଉଛି। ମାତ୍ର ୧୫ ବର୍ଷର ନିଷ୍ପାପ ଶିଶୁଟିଏ ଯେ ଆତତାୟୀଙ୍କ ଦ୍ୱାରା ଅତି ବର୍ବର ଭାବେ ହତ୍ୟାର ଶିକାର ହେବ, ଦେଖିଲେ ବିଚଳିତ ହୋଇଯାଉଛି ମନ ଆଉ ପ୍ରାଣ। ଯେଉଁ ପୁଅକୁ ନେଇ ଅନେକ ସ୍ୱପ୍ନ ଦେଖିଥିଲେ, ସେହି ପୁଅ ସହିତ ଘଟିଯାଇଥିବା ଅଘଟଣ ପରେ ଦମ୍ଭ ରହୁନି ବାପାଙ୍କର। କାନ୍ଦ ବୋବାଳିରେ ଫାଟି ପଡୁଛି ସାରା ଇଲାକା। ଏ ହେଲେ ଝାରସୁଗୁଡ଼ା ସରବାହାଲର ସୁନୀତ ଅଗ୍ରୱାଲଙ୍କ ୧୫ ବର୍ଷୀୟ ପୁଅ ସମର୍ଥ। ବୀଭତ୍ସ ଭାବେ ହତ୍ୟା ସହ ଜାଳି ଦିଆଯାଇଛି ସାରା ଶରୀରକୁ। ନା ଦେଖି ହେବ ନା ଦେଖାଇ ହେବ। ଗତ ୨୭ ତାରିଖରେ ଅପହରଣ କରିଥିବା ଦୁର୍ବୃତ୍ତ ସମର୍ଥଙ୍କୁ ମରଣ ସେଜରେ ଶୁଆଇ ଦେଇଛନ୍ତି। ଏମାନେ ହେଉଛନ୍ତି ସେହି ଦୁର୍ବୃତ୍ତ ଯାହାଙ୍କ ନାଁ ଅମିତ କୁମାର ଶର୍ମା ଓ ଦିନେଶ ଅଗ୍ରୱାଲ। ଅମିତ ଝାରସୁଗୁଡ଼ା ବିଜୁନଗର ଅଞ୍ଚଳର ହୋଇଥିବା ବେଳେ ଦିନେଶ ଅଗ୍ରୱାଲ ହେଉଛି ବ୍ରଜରାଜନଗରର। ପୋଲିସ ବର୍ତ୍ତମାନ ସୁଦ୍ଧା ଏହି ଦୁଇ ଜଣଙ୍କୁ ଗିରଫ କରିଛି।
ପରଦିନ ସନ୍ଧ୍ୟାରେ କିଡ଼ନାପ୍ ହେଲା ଝାରସୁଗୁଡ଼ାରୁ। କ୍ରିକେଟ ଖେଲି ଯାଉଥିଲା, ବାଟରେ ହିଁ ତାକୁ କିଡ଼ନାପ୍ କରିଛନ୍ ଆର୍ ମୋବାଇଲ ସୁଇଚ୍ ଅଫ୍ କରିଦେଲେ ତାର। ତାପରେ ବହୁତ ଖୋଜାଖୋଜି କଲା ପରେ ଜଣା ପଡ଼ିଲା ୮ ବଜେ ରେଢ଼ାଖୋଲ ଝାରସୁଗୁଡ଼ା ଥାନାରେ ଯାଇକରି ଏଫଆଇଆର୍ ବି ଦିଆହେଲା। ତୁ ଫିରୌତି ମାଙ୍ଗବାର ଚକ୍କରରେ ଥିଲେ।
ସେଦିନ ଥିଲା ମାର୍ଚ୍ଚ ୨୭ ତାରିଖ, ସମୟ ଅପରାହ୍ନ ପ୍ରାୟ ୪ଟା। ମିଳିଥିବା ସୂଚନା ଅନୁଯାୟୀ ସମର୍ଥ ଅଗ୍ରୱାଲ ଘରୁ ଏକ ସ୍କୁଟର ଧରି କ୍ରିକେଟ ଖେଳିବାକୁ ଯାଇଥିଲେ। ଠିକ୍ ଏହି ସମୟରେ ଘରଠୁ କିଛି ଦୂରକୁ ଗଲାବେଳେ ପୂର୍ବରୁ ପରିଚିତ ଥିବା ଅମିତ ଶର୍ମା ପାଖକୁ ଡାକିବା ସହ ସ୍କୁଟର ପଛରେ ବସିଥିଲେ। ପୋଲିସ ପକ୍ଷରୁ ଦିଆଯାଇଥିବା ସିସିଟିଭି ଫୁଟେଜରେ ରହିଛି ଏସବୁ ଦୃଶ୍ୟ। ଉଭୟ କିଛି ଦୂରକୁ ଗଲା ପରେ ଦିନେଶ ଅଗ୍ରୱାଲ ସହ ଦେଖାହେଲା ଏବଂ ସମର୍ଥକୁ ଅମିତ ଏକ କାରରେ ବସାଇ ନେଇଯାଇଥିଲା ଅଜଣା ସ୍ଥାନକୁ। ସେଠାରୁ ସନ୍ଧ୍ୟାରେ ସମର୍ଥଙ୍କ ବାପାଙ୍କୁ ଫୋନ୍ କରିବା ସହ ଦୁଇ ଅଭିଯୁକ୍ତ ମୁଣ୍ଡ ଜାମିନ ସ୍ୱରୂପ ୫୦ ଲକ୍ଷ ଟଙ୍କା ଦାବି କରିଥିଲେ, ନଚେତ୍ ହତ୍ୟା କରିବାକୁ ଧମକ ଦେଇଥିଲେ। ଏ ସମ୍ପର୍କରେ ସମର୍ଥଙ୍କ ବାପା ସୁନୀତ ଝାରସୁଗୁଡ଼ା ପୋଲିସକୁ ଜଣାଇବା ପରେ ପୋଲିସ ମାମଲା ରୁଜୁ କରି ତନାଘନା ଜାରି ରଖିଥିଲା। ଆଉ ଫୋନ୍କୁ ଟ୍ରାପ୍ କରି ଦୁଇ ଅଭିଯୁକ୍ତଙ୍କୁ ପ୍ରଥମେ ଧରିଥିଲା ଝାରସୁଗୁଡ଼ା ପୋଲିସ। ସେମାନଙ୍କ ସୂଚନା ଆଧାରରେ ବରଗଡ଼ ଭେଡ଼େନ ପୋଲିସ ସହାୟତାରେ ଦେଶଭଟଲି ନିକଟ ନଈ ପାଖରୁ ସମର୍ଥଙ୍କ ମୃତଦେହ ଉଦ୍ଧାର କରିଥିଲା ପୋଲିସ।
କି ସେମାନେ 50 ଲକ୍ଷ ଟଙ୍କାର ଡିମାଣ୍ଡ କରିଥିଲେ, but without before any respond ତାଙ୍କର ହତ୍ୟା। Police has covered CCTV locations of more than 50 locations. ଆମର ଏବେ ପର୍ଯ୍ୟନ୍ତ ଦୁଇ ଲୋକର ଇନଭଲଭମେଣ୍ଟ, ଆକ୍ଟିଭ ଇନଭଲଭମେଣ୍ଟ ବାହାରୁଛି। ଆମର ଏବେ ବି ତଦନ୍ତ ଚାଲିଛି କି ତାଙ୍କର କିଏ ସପୋର୍ଟିଂରେ କି ଆଉ କାହାର ଇନଷ୍ଟ୍ରକ୍ସନ କେମିତି ବି ଅଗର ଯୋଉ we are exploring all the angles.
ବର୍ତ୍ତମାନ ଏହି ଘଟଣାରେ ଖୋଲତାଡ଼ ଜାରି ରହିଥିବା ବେଳେ ଏହା ପଛରେ ଆଉ କାହାର ହାତ ରହିଛି, ଟଙ୍କା ପାଇଁ ହତ୍ୟା ନା ଆଉ କୌଣସି ଲିଙ୍କ ରହିଛି? ଅପହରଣ ଅଭିଯୋଗ ହେଲା କ୍ଷଣି ଦୁର୍ବୃତ୍ତଙ୍କ ତୁରନ୍ତ ଟ୍ରାପ୍ କରିବାରେ ବିଫଳ ହେଲା କି ପୋଲିସ? ଏବେ ଏଭଳି ନାନା ପ୍ରଶ୍ନର ଘେରରେ ଝାରସୁଗୁଡ଼ା ପୋଲିସ। ବରଗଡ଼ରୁ ଦୀପକ ଶର୍ମା ଓ ଝାରସୁଗୁଡ଼ାରୁ ଭାଗୀରଥୀ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।